ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅଷ୍ଟାଦଶ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ପିଏମ୍ ମୋଦିଙ୍କ ସମେତ ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। କାଲି ଅନ୍ୟ ସାଂସଦଙ୍କର ଶପଥ ଗ୍ରହଣ। ଦିନକ ପରେ ନୂଆ ବାଚସ୍ପତି ନିର୍ବାଚନ। 1971 ମସିହା ଭଳି ଏଥର ରଥଯାତ୍ରା ନୀତିକାନ୍ତି ଦିନ 1:10ରୁ ଆରମ୍ଭ ହେବ। ଶ୍ରୀଜୀଉଙ୍କର ପହଣ୍ଡି, ଅପରାହ୍ନ 4ଟାରେ ଛେରା ପହଁରା, 5ଟାରୁ ରଥଟଣା। ଛତିଶା ନିଯୋଗରେ ନୀତି ନିର୍ଘଣ୍ଟକୁ ଅନୁମୋଦନ। ପଟିଦିଅଙ୍କ ପାଖରୁ ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ। ସମଦୂରତାରୁ ସିଧା ବିରୋଧୀ। ଲୋକସଭାରେ ସଂଖ୍ୟା ଶୂନ ପରେ ଏବେ ବିଜେଡିକୁ ଭରସା ରାଜ୍ୟସଭା। ଓଡ଼ିଶା ସ୍ୱାର୍ଥ ଲାଗି ଜୋରଦାର ଲଢ଼େଇ ପାଇଁ ନବୀନ ନିବାସରେ ରଣନୀତି। ବିଜେପିର ତାତ୍ସଲ୍ୟ, ଏତେ ବର୍ଷ ଧରି କରୁଥିଲେ କ'ଣ, ସଫଳ ହେବନି, ସ୍ଥିତି ବଞ୍ଚାଇବାକୁ ଚେଷ୍ଟା। ମାତ୍ର 25 ଲକ୍ଷ ଟଙ୍କାରେ ରାଜଧାନୀରେ 10 ଏକର ଜଙ୍ଗଲ ଜମି ହାତେଇଛି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା। କି ସର୍ତ୍ତ ପୂରଣ ହୋଇନାହିଁ, ନିୟମକୁ ଦଳି ମକଚି ଦେଇଛନ୍ତି ସରକାରୀ ଅଧିକାରୀ। କିଏ ସାରିଥିଲେ ରେଗୁଲାରାଇଜେସନ ପ୍ରକ୍ରିୟା, ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଜନ୍ମମାଟିରେ ମୋହନ ଚରଣ ମାଝୀ। ନିଜ ଗାଁ ରାଇକଳାରେ ଭବ୍ୟ ସ୍ୱାଗତ। ଘରେ ବସି ବଡ଼ମାଙ୍କ ହାତରୁ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ଜନସଭାକୁ ଉଦ୍ବୋଧନ ବେଳେ ପୂର୍ବ ସରକାର ଉପରେ ମଧ୍ୟ ବର୍ଷିଲେ ମୋହନ ମାଝୀ। ଅଯୋଧ୍ୟା, ତିରୁପତି ଭଳି ଦେଶର ପ୍ରମୁଖ ତୀର୍ଥସ୍ଥଳକୁ ଓଡ଼ିଶାରୁ ଚାଲିବ ଟୁରିଷ୍ଟ ବସ୍। ବଦଳିପାରେ ଲକ୍ଷ୍ମୀ ବସ୍ର ନାଁ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀଙ୍କ ସୂଚନା। ଆଗାମୀ ରଥଯାତ୍ରାରେ ସମସ୍ତ 314 ବ୍ଲକରୁ ପୁରୀକୁ ଗଡ଼ିବ ଓଏସ୍ଆରଟିସି ବସ୍। ଏବଂ ବିଶ୍ୱକପ୍ ସୁପର 8 ମ୍ୟାଚ୍ ଜାରି। ଅଷ୍ଟ୍ରେଲିଆ ବିପକ୍ଷରେ ଟସ୍ ହାରି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ସେମିଫାଇନାଲ ଯୋଗ୍ୟତା ପାଇଁ ଟକ୍କର। ସେପଟେ ଜିମ୍ବାୱେ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍ କପ୍ତାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠାରୁ ଆରମ୍ଭ ହୋଇଛି ଅଷ୍ଟାଦଶ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ସାଂସଦମାନେ ଶପଥ ନେଉଛନ୍ତି ଏବଂ ଆଜି ପ୍ରଥମେ ଶପଥ ପାଠ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ପରେ ଶପଥ ନେଇଥିଲେ କ୍ୟାବିନେଟ୍ ମନ୍ତ୍ରୀ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ ପ୍ରମୁଖ ମନ୍ତ୍ରୀ ଶପଥ ନେଇଛନ୍ତି। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଆଜି ଶପଥ ଗ୍ରହଣ କରିଛନ୍ତି। ପରେ ଜଣଙ୍କ ପରେ ଜଣେ ଅନ୍ୟ ସଦସ୍ୟମାନେ ଶପଥ ନେଇଛନ୍ତି। ଆଜି ଲୋକସଭାରେ ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ଇଣ୍ଡି ମେଣ୍ଟର ସାଂସଦମାନେ ସମ୍ବିଧାନ କପିକୁ ପ୍ରଦର୍ଶନ କରିଥିଲେ। ଆସନ୍ତାକାଲି ଓଡ଼ିଶା ସମେତ ବାକି ଥିବା ଅନ୍ୟ ରାଜ୍ୟର ସାଂସଦମାନେ ଶପଥ ନେବେ। ଜୁନ୍ 26 ତାରିଖରେ ନୂଆ ବାଚସ୍ପତି ନିର୍ବାଚିତ ହେବେ। ନୂଆ ସାଂସଦଙ୍କୁ ଶପଥ ଗ୍ରହଣ କରାଇବା ପାଇଁ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ କାମଚଳା ବାଚସ୍ପତି ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ପ୍ରୋଟେମ୍ ସ୍ପିକର ଭାବରେ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି। ଆସନ୍ତା 26 ତାରିଖରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ତେବେ କିଏ ହେବେ ଅଷ୍ଟାଦଶ ଲୋକସଭାର ବାଚସ୍ପତି? ବାଚସ୍ପତି ଆସନରେ ବସିବାକୁ କାହାକୁ ବାଛିବ ଏନ୍ଡିଏ? ଚର୍ଚ୍ଚାରେ ରହିଛି ଚାରି ବରିଷ୍ଠ ସାଂସଦଙ୍କ ନାଁ। ପୂର୍ବତନ ବାଚସ୍ପତି ଓମ୍ ବିର୍ଲା, ବର୍ତ୍ତମାନର କାମଚଳା ବାଚସ୍ପତି ତଥା କଟକର ସାଂସଦ ଭର୍ତ୍ତୃହରି ମହତାବ, ବରିଷ୍ଠ ବିଜେପି ନେତା ରାଧାମୋହନ ସିଂ ଏବଂ ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ। ଆସନ୍ତାକାଲି ଏନ୍ଡିଏର ବାଚସ୍ପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ ସଂକ୍ଷେପରେ ଜାଣିବା ଚର୍ଚ୍ଚାରେ ଥିବା ଏହି ଚାରି ସମ୍ଭାବ୍ୟ ବାଚସ୍ପତି ପ୍ରାର୍ଥୀଙ୍କ ସମ୍ପର୍କରେ। ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ରାଜସ୍ଥାନ କୋଟାରୁ ସାଂସଦ ନିର୍ବାଚିତ ହୋଇଛନ୍ତି। କୋଟା ବୁନ୍ଦି ସଂସଦୀୟ କ୍ଷେତ୍ରରୁ ସେ କ୍ରମାଗତ 3 ଥର ନିର୍ବାଚିତ ହୋଇଛନ୍ତି। ଏଥର ମଧ୍ୟ ତାଙ୍କୁ ଲୋକସଭା ବାଚସ୍ପତି ପ୍ରାର୍ଥୀ କରିପାରେ ଏନ୍ଡିଏ। ବାଚସ୍ପତି ପରେ ସାଂସଦ ଭାବେ ନିର୍ବାଚିତ ହେବାରେ ଗତ 20 ବର୍ଷ ଭିତରେ ସେ ପ୍ରଥମ ନେତା। ଭର୍ତ୍ତୃହରି ମହତାବ କଟକରୁ କ୍ରମାଗତ 7 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏଥର ପ୍ରଥମ ଥର ପାଇଁ ସେ ବିଜେପି ସାଂସଦ ଭାବେ ଲୋକସଭାକୁ ଯାଇଛନ୍ତି। ଏବେ କାମଚଳା ବାଚସ୍ପତି ଥିବା ଭର୍ତ୍ତୃହରି ସପ୍ତଦଶ ଲୋକସଭାରେ ଚେୟାରପର୍ସନ ପ୍ୟାନେଲରେ ସାମିଲ ଥିଲେ। ବରିଷ୍ଠ ବିଜେପି ନେତା ରାଧାମୋହନ ସିଂ ବିହାରର ପୂର୍ବ ଚମ୍ପାରନରୁ ସାଂସଦ ନିର୍ବାଚିତ ହୋଇଛନ୍ତି। ପୂର୍ବ ଚମ୍ପାରନ ଏବଂ ତା ପୂର୍ବରୁ ମୋତିହାରୀକୁ ମିଶାଇ ସେ 7 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ବିହାର ବିଜେପି ସଭାପତି ରହିସାରିଛନ୍ତି ରାଧାମୋହନ। ଡି ପୁରନ୍ଦେଶ୍ୱରୀ ଏବେ ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ଏବଂ ରାଜମୁନ୍ଦ୍ରୀରୁ ସାଂସଦ ବି ଅଛନ୍ତି। 2014ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏହି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏନ୍ଟି ରାମାରାଓଙ୍କ ଝିଅ ଡି ପୁରନ୍ଦେଶ୍ୱରୀ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ପର୍କୀୟ ଅଟନ୍ତି। ତେବେ ଏଥର ଲୋକସଭାରେ 8 ଥର କଂଗ୍ରେସର ସାଂସଦ କେ ସୁରେଶଙ୍କୁ ଉପବାଚସ୍ପତି କରିବାକୁ ବିରୋଧୀ ମେଣ୍ଟ ଦାବି କରୁଥିବା ବେଳେ ଏହାକୁ ଏନ୍ଡିଏ ଗ୍ରହଣ ନ କଲେ ତାଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବରେ ଉତାରି ପାରନ୍ତି ବିରୋଧୀ। ସ୍ୱାଧୀନତା ପରଠାରୁ ବାଚସ୍ପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିବା ବେଳେ ଏଥର ଯଦି ବିରୋଧୀ ନିଜ ପ୍ରାର୍ଥୀ ଦିଅନ୍ତି, ତେବେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମଦୂରତାରୁ ଶକ୍ତିଶାଳୀ ବିରୋଧୀ। ଲୋକସଭା ସିଟ୍ରେ ଶୂନ୍ୟ ସଂଖ୍ୟା ପାଇବା ପରେ ଏବେ ବିଜେଡିକୁ ଭରସା ରାଜ୍ୟସଭା। ଦିଲ୍ଲୀ ଦରବାରରେ ଏଥିରେ ରାଜ୍ୟର ସ୍ୱାର୍ଥକୁ ନେଇ ଜୋରଦାର ଲଢ଼େଇ କରିବାକୁ ବିଜେଡି ପ୍ରସ୍ତୁତ କରିଛି ରଣନୀତି। ଏଥିପାଇଁ ନବୀନ ନିବାସରେ ଆଜି ବସିଥିଲା ବୈଠକ। ସେପଟେ ବିଜେପି ପାଲଟା ପ୍ରଶ୍ନ କରି କହିଛି ଯେ ଏତେ ବର୍ଷ ଧରି କରୁଥିଲେ କ'ଣ? ସ୍ଥିତି ବଞ୍ଚାଇବାକୁ କରୁଥିବା ଏହି ପ୍ରୟାସରେ ଦଳ ବିଫଳ ହେବ।
ଦିଲ୍ଲୀରେ ଏଥର ବିଜେଡିର ସରକାରୀ ବିରୋଧୀ ସ୍ୱର। ଲୋକସଭାର ଭରଣା ରାଜ୍ୟସଭାରେ କରିବ ଦଳ। ଫ୍ଲୋର ନୁହେଁ, ଏଥର ୱେଲ୍ ଅର୍ଥାତ୍ ଗୃହ ମଧ୍ୟଭାଗରେ ଲଢ଼େଇ କରିବାକୁ ଯୋଜନା। ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜି 9 ରାଜ୍ୟସଭା ସାଂସଦଙ୍କ ସହ ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ପାଇଁ ଏଥର ଦିଲ୍ଲୀରେ ପ୍ରମୁଖ ବିରୋଧୀ ଦଳ ଭାବେ କାମ କରିବାକୁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। 2024 ନିର୍ବାଚନ ପରେ ପ୍ରଥମ ଅଧିବେଶନ ବସୁଥିବାରୁ ଦଳର ଆଭିମୁଖ୍ୟ ବେଶ୍ ଗୁରୁତ୍ୱ ବହନ କରୁଛି। ସେଥିପାଇଁ ବିଜେଡି ଏଥର ପ୍ରଥମରୁ ହିଁ ଆଟାକିଂ ଆଭିମୁଖ୍ୟ ରଖୁଥିବା ନେଇ ବାର୍ତ୍ତା ଦେଇଛି। ଦିଲ୍ଲୀରେ ଆର୍ ପାର୍ ଲଢ଼େଇ ପାଇଁ ପ୍ରସ୍ତୁତି କରୁଥିବା ବିଜେଡିର 9 ସାଂସଦଙ୍କୁ ନେଇ ତୟାରୀ କରିଛନ୍ତି ଦଳପତି ନବୀନ।
ଆମେ ବିଜୁ ଜନତା ଦଳର ସାଂସଦମାନେ ଓଡ଼ିଶାର ସ୍ୱର ହେଇ ଆମେ ରାଜ୍ୟସଭାରେ ଓଡ଼ିଶାର ମତକୁ ରଖିବା। ସେଇଟା ଏଥର ଫ୍ଲୋର ଅଫ୍ the ହାଉସରେ ଯଦି ଅଣଦେଖା କରାଯିବ ଓଡ଼ିଶାର ସ୍ୱାର୍ଥକୁ, ବିଜୁ ଜନତା ଦଳ କେବଳ ସ୍ୱର ଉତ୍ତୋଳନ କରିବନି, ଆମେ ଠିଆ ମଧ୍ୟ ହବୁ, ଦରକାର ପଡ଼ିଲେ ୱେଲ୍ ଅଫ୍ the ହାଉସକୁ ବି ଯିବୁ।
ଶ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କେଉଁଭଳି ଭାବରେ ଆମେ ରାଜ୍ୟସଭାରେ ଓଡ଼ିଶାର ସମସ୍ୟାକୁ ଉଠେଇବୁ। ତାଙ୍କ ନିର୍ଦ୍ଦେଶ କ୍ଲିୟର ଅଛି ଏବଂ ଆମେ ବହୁତ ଖୁସି ଅଛୁ ଯେ ଆମେ ଓଡ଼ିଶାରେ ବି ବିରୋଧୀ ଦଳ ବସିଛୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଜନସାଧାରଣ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତାକୁ ମାନୁଛୁ ଏବଂ ଦିଲ୍ଲୀରେ ବି ଆମେ ଗୋଟେ ବିରୋଧୀ ଦଳର ଭୂମିକା ସୁଚାରୁ ରୂପେ ତୁଲେଇବୁ।
ନବୀନଙ୍କ 5 ପାଳି ଶାସନରେ ଦଳ କେବେ ଲୋକସଭାରେ ଖାତା ନ ଖୋଲିବା ସ୍ଥିତି ଉପୁଜି ନଥିଲା। 2019ରେ ଦଳ 12ଟି ଆସନ ଲୋକସଭାରେ ପାଇଥିବା ବେଳେ ଏଥର କିନ୍ତୁ ରାଜ୍ୟର 21 ଲୋକସଭା ସିଟ୍ରୁ କୌଣସି ଗୋଟିଏ ସିଟ୍ରେ ବି ବିଜୟୀ ହୋଇପାରିନି। 20ଟି ସିଟ୍ରେ ବିଜେପି ଓ ଗୋଟିଏ ସିଟ୍ କଂଗ୍ରେସକୁ ଯାଇଛି। ଏଭଳି ସ୍ଥଳେ ରାଜ୍ୟସଭାରେ ଥିବା 9 ବିଜେଡି ସାଂସଦ ହିଁ ଦଳ ପାଇଁ ଦିଲ୍ଲୀରେ ଭରସା। ତେବେ ଦଳ ରଖିଥିବା ମୁଦ୍ଦା କିନ୍ତୁ ପୂର୍ବ ଭଳି ସମାନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ହୋ, ମୁଣ୍ଡାରୀ, ଭୂମିଜ ଭାଷାକୁ ସାମିଲ, ସବୁ ଜିଲ୍ଲାକୁ ରେଲୱେ ସଂଯୋଗୀକରଣ, କୋଲ୍ ରୟାଲ୍ଟି ବୃଦ୍ଧି, ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଭଳି ପୁରୁଣା ମୁଦ୍ଦାକୁ ନେଇ ଦଳ ସଂସଦରେ ସ୍ୱର ଉଠାଇବାକୁ ନବୀନ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ବିଜେପି କହିଛି, ଏତେ ଦିନ ଧରି ବିଜେଡି କରୁଥିଲା କ'ଣ? ହାରିବା ପରେ ଏବେ ଲୋକଙ୍କ ଆସ୍ଥା ଭାଜନ ପାଇଁ ଏଭଳି ବୃଥା ପ୍ରୟାସ କରୁଛି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଦୀର୍ଘ ବର୍ଷର ନୀରବତା ପରେ ଏବେ ବିଜେଡିର ବିରୋଧୀ ଷ୍ଟ୍ରାଟେଜି ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ହେବ।
ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଦିନ ଧରି ବିଜେଡି କରୁଥିଲେ କ'ଣ? ସେ ଯେଉଁ କହୁଛନ୍ତି ଯେ ଏଥର ପ୍ରକୃତରେ ବିରୋଧୀ ଦଳର ଭୂମିକା ନିଭେଇବେ, କ'ଣ ବିରୋଧୀ ଦଳ ଠାରୁ 2014ରୁ ବିରୋଧୀ ଦଳରେ ନଥିଲେ କି ବିଜେଡି? କଥା ହେଉଛି ତାଙ୍କର ପ୍ରସଙ୍ଗର ଆଜି ଦିନରେ କୌଣସି ମାନେ ଗୁରୁତ୍ୱ ହିଁ ନାହିଁ। ତାଙ୍କ ପ୍ରସଙ୍ଗ ଉଠାଇବା ପୂର୍ବରୁ ସବୁ ସମାଧାନ ହେଇଯାଇଛି, ନଚେତ ଏଇ ସରକାର ଆମର ସମାଧାନ କରିଦେବେ। ହାରିଯିବା ପରେ କୌଣସି ପ୍ରକାର ଲୋକଙ୍କ ପାଖରେ ଟିକେ ଆଦୃତ ହେବେ କି ଏହି ପ୍ରକାର ମୌନ ଭାବିଲେ କି ଲୋକ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ସେ ହରାଇ ସାରିଛନ୍ତି।
ଏଇ କଥା ଯଦି ଆଗରୁ କହିଥାନ୍ତା, ଆହୁରି ସ୍ୱାଗତଯୋଗ୍ୟ ହେଇଥାନ୍ତା। ଯେତେବେଳେ ବିଜେଡି ହାତରେ ସୁଯୋଗ ଥିଲା, ସେ ସୁଯୋଗକୁ ବିଜେଡି କରଛଡ଼ା କରିଛି। ଏନଡିଏର ଅଂଶୀଦାର ନଥିଲେ ମଧ୍ୟ ବିଜେଡି ଅଂଶୀଦାର ଠାରୁ ଅଧିକ ମିତ୍ରତା ଦେଖେଇକି ଆସିଛି ବିଜେପି ପ୍ରତି। କେବଳ ଲଢ଼ିବା ସେକରେ ଏବଂ ଅପୋଜିସନ ଯେହେତୁ ଦୃଶ୍ୟପଟ ବଦଳି ଯାଇଛି ଏବଂ ନିଜର କାର୍ତ୍ତି ବଢ଼ିବା ପାଇଁ ଏକଥା ବିଜେଡି କହୁଥାଏ, ତାହେଲେ ସମୟ ଲୋକ ଉପହାସିତ ହେବ ବିଜେଡି।
ଆସନ୍ତା 27 ତାରିଖରୁ ସଂସଦ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିଜେଡିର ସ୍ୱର କେତେ ଶାଣିତ ହେଉଛି ଏବଂ କେତେ ଗ୍ରହଣୀୟ ହେଉଛି, ରାଜ୍ୟବାସୀଙ୍କର ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
1971 ମସିହା ନୀତିକାନ୍ତି ଭଳି ଆଗାମୀ 7 ତାରିଖରେ ଅନୁଷ୍ଠିତ ହେବ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନୀତିକାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନିର୍ଘଣ୍ଟ ଅନୁସାରେ ସେହିଦିନ ମଧ୍ୟାହ୍ନ 1:10ରେ ଆରମ୍ଭ ହେବ ପହଣ୍ଡି, 2:30ରେ ପହଣ୍ଡି ସରିବା ଏବଂ 5ଟାରେ ରଥଟଣା ହେବ। ସେହିପରି ଅପରାହ୍ନ 4ଟାରେ ଗଜପତି ମହାରାଜ ସମ୍ପନ୍ନ କରିବେ ଛେରା ପହଁରା ନୀତି। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଅପରାହ୍ନ 4ଟା 30 ମିନିଟ୍ରେ ରଥରୁ ଚାରମାଳ ଫିଟା ହେବା ପରେ ଘୋଡ଼ା ଯଚା ହୋଇ ଅପରାହ୍ନ 5ଟାରେ ରଥ ଟଣା ଆରମ୍ଭ ହେବ। ତେବେ ପୂର୍ବ ବର୍ଷମାନଙ୍କ ଭଳି ଏଥର ମହାପ୍ରଭୁଙ୍କଠାରୁ ନୁହେଁ, ବରଂ ପଟି ଦିଅଙ୍କ ପାଖରୁ ରଥ ଖଳାକୁ ଆଜ୍ଞାମାଳ ବିଜେ ହେବେ। ଜୁଲାଇ 7 ତାରିଖରେ ରାତି 2ଟାରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି କରାଯିବ। ଦିନ 11ଟାରେ ରଥ ପ୍ରତିଷ୍ଠା ପରେ ଦିନ 1:10 ମିନିଟ୍ରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ପହଣ୍ଡି। ଆଜି ରଥଯାତ୍ରା ନୀତି ନିର୍ଘଣ୍ଟ ନେଇ ଶ୍ରୀମନ୍ଦିର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡୁଛି।
ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେଇ ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀର ବି ଆଲୋଚନା କରାଗଲା, ସେହି ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ଏହି ଆମର ଚେଷ୍ଟା ରହିବ।
ଗୋଟେ ବେଳେ ପହଣ୍ଡି ଆରମ୍ଭ ହେବ 1:10ରେ ଏବଂ ରଥ ଟଣା 5ଟାରେ ଆରମ୍ଭ ବୋଲି ଡିସିସନ୍ ହେଇଛି। ସମୟ ଯେମିତି 71 ମସିହା ଯାହା ହେଇଥିଲା ତାକୁ ସେଇ ଅନୁସାରେ ନୀତିଘଣ୍ଟ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବଦର୍ଶନ ଏବଂ ରଥଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ 5ଟା ବେଳେ ରଥଟଣା ହେବା ପାଇଁ ବ୍ୟବସ୍ଥା କରାହେଇଛି। ପୂର୍ବରୁ ସେୟା ହେଇଥିଲା, ପଟି ଦିଅ ପଟି ବ୍ରହ୍ମଙ୍କଠୁ ଆସ ବୋଲି ଆଜ୍ଞାମାଳ ଡିସାଇଡ୍ କରାହେଇଛି।
1971 ମସିହାରୁ ଯେଉଁ ଜାଗାରୁ ଆଜ୍ଞାମାଳ ଯାଇଥିଲା, ଚଳିତ ବର୍ଷ ସେଇ ଜାଗାରେ ଯିବ। ସେଟା ପଟିଦିଅଁ ପାଖରୁ, ସେଇଟା ପଟିଦିଅଁ ପାଖକୁ ଯିବ। ଯାହା ହେବ ଜଗନ୍ନାଥଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ଭଲ ଭାବରେ କରାଯିବ, ସେଇଆ ହିଁ ଆମେ ଚିନ୍ତା ଭାବନା କରୁଛୁ।
ମାତ୍ର 25 ଲକ୍ଷ ଟଙ୍କା ଦେଇ ରାଜଧାନୀର 10 ଏକର ଜଙ୍ଗଲ ଜମିକୁ ହାତେଇଛି ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା କିସ୍। ବିଡ଼ମ୍ବନାର କଥା ହେଉଛି ଯେ କିସ୍ ଏନେଇ ସର୍ତ୍ତ ପୂରଣ କରିନି ଆଉ ନିୟମ ମାନି ନାହାନ୍ତି ସରକାରୀ ଅଧିକାରୀ, ଯେଉଁଥିପାଇଁ ଏବେ କିସ୍କୁ ମିଳିଥିବା ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ରୋକ ଲଗାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ କେମିତି ଏତେ ଶସ୍ତାରେ ଜମିକୁ ହସ୍ତାନ୍ତର କରିଥିଲେ ସରକାର? ଆଉ ବଡ଼ କଥା ହେଉଛି ଯେ ସର୍ତ୍ତ ପୂରଣ ହୋଇନଥିବା ବେଳେ ଜମିକୁ ନିୟମିତ କରିବା ପ୍ରକ୍ରିୟାକୁ କିଏ ସାରି ଦେଇଥିଲେ, ତାକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ରାଜଧାନୀରେ 10 ଏକର ଜମି ମୂଲ୍ୟ ମାତ୍ର 25 ଲକ୍ଷ ଟଙ୍କା। ବିଶ୍ୱାସ ନ ହେଲେ ବି ସତ। ଏମିତି ଶାଗ ମାଛ ଦରରେ ରାଜଧାନୀର ମୂଲ୍ୟବାନ ଜମିକୁ କିସ୍ ହାତକୁ ଟେକି ଦେଇଛନ୍ତି ତତ୍କାଳୀନ ବିଜେଡି ସରକାର। ସର୍ତ୍ତ ସବୁ ପୂରଣ ହୋଇନଥିଲେ ବି ରେଗୁଲାରାଇଜେସନ ପ୍ରକ୍ରିୟାକୁ ସାରି ଦେଇଥିଲେ। ଏହି ପ୍ରକ୍ରିୟା ଉପରେ ଏବେ ରୋକ ଲଗାଇ ଦେଇଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ପ୍ରଶ୍ନ ଉଠୁଛି, କାହିଁକି ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା ଏହି ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ବିଜେଡି ସରକାର ଆଉ ଅଧିକାରୀ? ନଜର ପକାନ୍ତୁ ଜମି ବାବଦକୁ କେତେ ଟଙ୍କା ଦେଇଛି କିସ୍ ସଂସ୍ଥା। 10 ଏକର ଜମି ପାଇଁ ନେଟ୍ ପ୍ରପର୍ଟି ଭ୍ୟାଲ୍ୟୁ 25,24,032 ଟଙ୍କା। ଆଉ ଯେହେତୁ ଜମିକୁ ପୂର୍ବରୁ ଜବରଦଖଲ କରାଯାଇଛି, ତେଣୁ ଫାଇନ୍ ବାବଦକୁ ପ୍ରପର୍ଟି ଭ୍ୟାଲ୍ୟୁର 5 ଗୁଣା ଅର୍ଥାତ୍ 1 କୋଟି 26 ଲକ୍ଷ ଟଙ୍କା 2021ରେ ଦେଇଛି କିସ୍। ଏବେ ନଜର ପକାନ୍ତୁ 2021 ମସିହାର ପଥରଗାଡ଼ିଆ ମୌଜାର ବେଞ୍ଚ ମାର୍କ ଭ୍ୟାଲ୍ୟୁ ଉପରେ। ଏକର ପିଛା 3 କୋଟି 30 ଲକ୍ଷ ହେଉଛି ସରକାରୀ ଦର, ଅର୍ଥାତ୍ 10 ଏକରକୁ ପ୍ରାୟ 33 କୋଟି ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ସରକାରୀ ବେଞ୍ଚ ମାର୍କ ଦର ଏତେ ଉଚ୍ଚା ଥିବାବେଳେ ନେଟ୍ ପ୍ରପର୍ଟି ଭ୍ୟାଲ୍ୟୁ କମିଲା କେମିତି? ଅନ୍ୟପଟେ ଭୁବନେଶ୍ୱରରେ ଦାମୀ ଜମି ବଦଳରେ କୋରାପୁଟରେ 10 ଏକର ଜମି ବନ ବିଭାଗକୁ ଦେଇଛି କିସ୍। ଆଗାମୀ ଦିନରେ ବନାଞ୍ଚଳ ସୃଷ୍ଟି କରାଯିବ ବୋଲି କହିଛନ୍ତି କୋରାପୁଟ ଡିଏଫ୍ଓ।
3 କୋଟି 30 ଲକ୍ଷ ଟଙ୍କା ପର ଏକର ଜମିକି ଇଏ ୟାଙ୍କୁ ଦେଇଛନ୍ତି ମାତ୍ର ହେଉଛି 2.5 ଲକ୍ଷ ଟଙ୍କାରେ ଜମି ଦେଇଛନ୍ତି। ତେଣୁ ଏଥିରୁ ଚିନ୍ତା କରନ୍ତୁ, ଗୋଟେ ସରକାରୀ ଜମିକି ଅଚ୍ୟୁତ ସାମନ୍ତ ପ୍ରତି ନବୀନ ପଟ୍ଟନାୟକ ସରକାର କେତେ ଅହେତୁକ ଅନୁକମ୍ପା ଦେଖାଇ ଶାଗ ମାଛ ମୂଲ୍ୟରେ ଏମାନେ ତାଙ୍କୁ ଜମି ଦେଇଛନ୍ତି। ଏଇଟା ଗୋଟେ ବଡ଼ land scam.
Private non forest land ସେମାନେ ଏଠି ଦେଇଛନ୍ତି, ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଆମ ବିଭାଗରେ ସେଟା ମ୍ୟୁଟେଟେଡ୍ ହେଇଛି। ସେତିକି ତା ବିଷୟରେ ଜାଣିଛି।
କେତେ ମାନେ ସେ ନେଇଥିଲେ?
4.172 ହେକ୍ଟର। ପରବର୍ତ୍ତୀ ସମୟରେ ବୃକ୍ଷରୋପଣ କରାଯିବ ସେଥିରେ।
ଏବେ ନଜର ପକାନ୍ତୁ କାହିଁକି ରେଗୁଲାରାଇଜେସନ ପ୍ରକ୍ରିୟା ଉପରେ ଆପତ୍ତି ଉଠାଇଛନ୍ତି ମନ୍ତ୍ରୀ ଜୁଏଲ ଓରାମ। 21 ଫେବୃଆରୀ 2024 ରେଗୁଲାରାଇଜେସନ ପ୍ରକ୍ରିୟାକୁ ଅନୁମତି ଦେବା ସହିତ 5 ସର୍ତ୍ତ ଅର୍ଥାତ୍ 5ଟି ଦିଗରେ ଯାଞ୍ଚ କରି ଜମି ହସ୍ତାନ୍ତର ପାଇଁ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଲେଖିଥିଲେ କେନ୍ଦ୍ର ସରକାର। ପ୍ରଥମଟି ଥିଲା ଜଙ୍ଗଲ ଅଧିକାର ଅଧିନିୟମ 2006ର ଅନୁପାଳନ। ଜଙ୍ଗଲ ଅଧିକାର ଆଇନ କହୁଛି ପଲ୍ଲୀ ସଭାରେ 50%ରୁ ଅଧିକ ଲୋକଙ୍କ ହସ୍ତାକ୍ଷର ଆବଶ୍ୟକ ଅଛି। ହେଲେ କିସ୍ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କେବଳ ସରପଞ୍ଚ, ଜଙ୍ଗଲ ଅଧିକାର କମିଟି, ୱାର୍ଡ ମେମ୍ବରଙ୍କ ଦସ୍ତଖତ ଥିବା ଏକ ବିବରଣୀକୁ ପଲ୍ଲୀ ସଭାର ନିଷ୍ପତ୍ତି ବୋଲି ଦର୍ଶାଯାଇଛି। ଆହୁରି ଗୁରୁତର କଥା ହେଲା, ଉକ୍ତ 10 ଏକର ଜମି ଉପରେ କାହାର ମାଲିକାନା ରହିଛି କି ନାହିଁ ସେଥିପାଇଁ ମଧ୍ୟ ଆବେଦନ ମଗାଯାଇନଥିଲା। ଏମିତିକି ଉକ୍ତ ଜମି ଯଦି ନିକଟ ଗାଁ କାମରେ ଲାଗୁଥାଏ ତାହେଲେ ଗ୍ରାମବାସୀମାନେ କମ୍ୟୁନିଟି କ୍ଲେମ୍ ମଧ୍ୟ କରିପାରିଥାନ୍ତେ। ହେଲେ ତାହା ବି ହୋଇନଥିବା କହିଛନ୍ତି ଆଇନଜୀବୀ। ଏସବୁ ଦିଗରେ କିସ୍ ପକ୍ଷରୁ ଅନୁପାଳନ ରିପୋର୍ଟ ଦିଆଯାଇନଥିଲେ ମଧ୍ୟ ରାଜ୍ୟ ସରକାର ଜମି ହସ୍ତାନ୍ତର କରିଦେଇଥିଲେ। ଆଉ ଜମି ରେଗୁଲାରାଇଜ୍ ହୋଇଥିବା କହି କିସ୍ ପକ୍ଷରୁ ମଧ୍ୟ ବିଜ୍ଞାପନ ଦିଆଯାଇଥିଲା।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଏସବୁ ଦିଗକୁ ଆଖି ବୁଜି ଦେଇଥିଲେ ସରକାରୀ ଅଧିକାରୀ? ଅଚ୍ୟୁତ ସାମନ୍ତ ସେତେବେଳେ ବିଜେଡି ସାଂସଦ ଥିବାରୁ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଥିଲେ କି ସରକାର? କିଏ ସେହି ଅଧିକାରୀ ଆଉ ତାଙ୍କ ଉପରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ସେପଟେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଛନ୍ତି, ଜଙ୍ଗଲ ଜମି କିସମ ପରିବର୍ତ୍ତନ ନିୟମର ପାଳନ ହୋଇଛି କି ନାହିଁ ତାର ତର୍ଜମା ହେବ।
ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁ କହୁଛି, ଏଇ ଟାଇପ୍ର ଫରେଷ୍ଟ ଲ୍ୟାଣ୍ଡ ଯେଉଁଠିକି ଅନ୍ୟମାନଙ୍କର ନିର୍ଭରଶୀଳତା ଥିବ, ତାହେଲେ ତ ସେମାନଙ୍କୁ ଫାଷ୍ଟରେ ସେଟେଲ୍ କରାଯିବ, ତାଙ୍କ ନାଁରେ ସେଟେଲ୍ କରାଯିବା କଥା ସେ ଲ୍ୟାଣ୍ଡ ଗୁଡ଼ା। ତେଣୁକରି ଏମାନେ ତାକୁ ସେଟେଲ୍ ବୋଧେ ସେଭଳିଆ କ୍ଲେମ୍ ପ୍ରୋସେସ୍ ବି ହେଇନି, ଲୋକଙ୍କୁ ଜଣା ହେଇନି ଯେ ଏଇଟା କାହାର କ୍ଲେମ୍ ଅଛି କି ନାହିଁ, ବା ସେସବୁ ପ୍ରୋସେସ୍ ହିଁ ହେଇନି। କିନ୍ତୁ 2018ରେ ସେମାନେ ଗୋଟେ ଫର୍ମାଲି ଗୋଟେ ପଲ୍ଲୀ ସଭା କରେଇଛନ୍ତି।
ନାଇଁ, ଆମର ସେଟା କିସ୍ ଏବଂ କିଟ୍ ଆଦିବାସୀମାନଙ୍କର ସେଇଟା ହେଉଛି ଲାଇଫ୍ ଲାଇନ୍। ଲକ୍ଷ ଲକ୍ଷ ଆଦିବାସୀ ପଢ଼ୁଛନ୍ତି। ସେଇଟା ଆଦିବାସୀମାନଙ୍କର ଶିକ୍ଷାର ବିକାଶରେ ଯେକୌଣସି ସେ ଯଦି ବିଜେପି ସରକାର ଆଦିବାସୀ ଶିକ୍ଷା ବିକାଶରେ ବାଧା ସୃଷ୍ଟି କରେ, ତାହେଲେ ବିଜେପି ବିରୁଦ୍ଧରେ
ଆମେ ଟିକେ ଖାଲି
ଆନ୍ଦୋଳନ ହେବ।
ଟିକିନିକି ଇନକ୍ୱାରି କରିବା ପାଇଁ ମୁଁ ବିଭାଗକୁ ଚିଠି ଲେଖିବି। ତାକୁ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ଲିୟରେନ୍ସ ଦେଇଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଠିକ୍ ହିସାବରେ ଷ୍ଟେପ୍ ନେଇଛି କି ନାହିଁ, ଯାହା ଯାହା ସବୁ ଜଙ୍ଗଲ ବିଭାଗରେ ଯେଉଁ ବିଭିନ୍ନ ପ୍ରକାର ନୀତି ନିୟମ ସବୁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଭୀର ଗଭୀର ଭାବରେ ଅନୁଧ୍ୟାନ କରିବା।
ତେବେ ଏହି ମାମଲାରେ କିସ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।